ଜଣାଶୁଣା ଓଡ଼ିଆ ଗାୟକ ତାରିକ ଅଜିଜଙ୍କ ବିରୋଧରେ ଏତଲା, ତାଙ୍କୁ ଗିରଫ କରାଯିବାକୁ ଦାବି ହୋଇଛି। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିରରେ ତାଙ୍କ ପ୍ରବେଶକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଗତ 20 ତାରିଖରେ ଯାଜପୁରକୁ ଏକ ମେଡିକାଲ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆସିଥିବା ତାରିକ ଅଜିଜ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିର ମଧ୍ୟକୁ ପ୍ରବେଶ କରିବା ସହ ମାଙ୍କ ଦର୍ଶନ କରିଥିବା ନିଜ ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲେ। ଖାଲି ସେତିକି ନୁହେଁ, ଅଣହିନ୍ଦୁ ପ୍ରବେଶ ଉପରେ ରୋକ୍ ଥିବାବେଳେ କିପରି ମନ୍ଦିର ମଧ୍ୟକୁ ପ୍ରବେଶ କଲେ ଏହି ଅଣହିନ୍ଦୁ? ତେବେ ଆଜି ଏ ନେଇ ମନ୍ଦିରରେ ଶୋଧନ କାର୍ଯ୍ୟ ଚାଲୁଥିବା ବେଳେ ଆସିଥିବା ଶ୍ରଦ୍ଧାଳୁମାନେ ମା ବିରଜାଙ୍କ ଦର୍ଶନ ନ ପାଇ ଫେରି ଯାଇଥିଲେ। ଏଥିସହ ବାରମ୍ବାର ଏଭଳି ଘଟଣା ଘଟୁଥିବା ବେଳେ ମନ୍ଦିର ସେବାୟତ ନୀରବ ରହିବା ଭକ୍ତଙ୍କ ମନରେ ଗଭୀର ଆଘାତ ଦେଇଛି। ଆଉ ଏପଟେ ଯାଜପୁର ଥାନାରେ ଲିଖିତ ଅଭିଯୋଗ କରିଥିବା ବିରଜା ବାହିନୀ 24 ଘଣ୍ଟା ମଧ୍ୟରେ ଗିରଫ ନ କରାଗଲେ ଶାନ୍ତିପୂର୍ଣ୍ଣ ଭାବେ ମନ୍ଦିର ସମ୍ମୁଖରେ ଧାରଣାରେ ବସିବେ ବୋଲି କହିଛନ୍ତି ବିରଜା ବାହିନୀ ସଭାପତି। ଅନ୍ୟପଟେ ମାଙ୍କ ମହାସନ କରାଯାଇଥିବାରୁ ବହୁ ସମୟ ପର୍ଯ୍ୟନ୍ତ ଦୂର ଦୂରାନ୍ତରୁ ଆସିଥିବା ଶ୍ରଦ୍ଧାଳୁ ହଟହଟା ହୋଇଥିଲେ।
ନନାମାନେ ଜାଣିବା ଦରକାର ବି, ସେ ବି ଜାଣିଥିବେ ବି ତ ମୁସଲିମ ଆସିଛନ୍ତି ତ ସେମାନଙ୍କୁ ହେଲା ବାରଣ କରିବାର ଥିଲା। ସେମାନେ ହେଲା ଜାଣି ଶୁଣିକି ଏମିତି ଯଦି କରିଥିବେ ତାହେଲେ ଏଇଟା ପୁଣି ଭୁଲ ପୁରା। ଧାର୍ମିକ ଭାବନା ଏଇଟା ବହୁତ କଷ୍ଟ, ବହୁତ କୁଠାରଘାତ କରୁଛି, ଭଲ ନୁହଁ। ତ ଆମ ପାଇଁକା ବହୁତ ଏଇଟା ଖରାପ। ଆମେ ଯେହେତୁ ଅଲଗା ତ ଧର୍ମର, ସେମାନେ ଅଲଗା ଧର୍ମର, ସେଥିପାଇଁକା ଆମକୁ ହେଉଛି ବହୁତ ଦୁଃଖ ଲାଗୁଛି।
ଯେ ତାରିଖ ଯେଉଁ ସିଙ୍ଗରଟି ପ୍ରବେଶ କରିଥିଲେ, ପ୍ରବେଶ କରିବା ଦ୍ୱାରା ସ୍ପେଶାଲ ଦର୍ଶନ କରାହେଇଛି ଯେ ତାଙ୍କୁ ମନ୍ଦିର ଭିତରକୁ ନିଆହେଇଛି। କିଛି ବ୍ରାହ୍ମଣ ନେଇଛନ୍ତି, ପ୍ଲସ୍ କିଛି ପିଲା ନେଇଛନ୍ତି। ତାଙ୍କୁ ନେବା ଭିତରେ ସିଏ ସେଥିରେ ତା ମୁଣ୍ଡରେ ଫୁଲ ଦିଆହେଇଛି, ଶିରିପା ବନ୍ଧା ହେଇଛି। ଆମେ ସମସ୍ତେ ପଚରା ଗଲା ପରେ ଆମେ ଜାଣିନାହୁଁ ଏ କଥା କହିଲେ। କହିବାରେ ଆମେ ଆଇନର ଆଶ୍ରୟ ନେଇଛୁ, ତାଙ୍କ ନାଁରେ ଆମେ ଏଫଆଇଆର୍ ଦେଇଛୁ। ତାଙ୍କୁ ଆରେଷ୍ଟ କରାଯାଉ, ଏଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ବି ଆରେଷ୍ଟ କରାଯାଉ। ଯଦି ନ କରାଯାଏ 24 ଘଣ୍ଟା ଭିତରେ ତା ଆମେ ବିରଜା ମନ୍ଦିର ସାମ୍ନାରେ ଶାନ୍ତି ଶୃଙ୍ଖଳା ବସିବୁ, ଏ ଚେତାବନୀ ଦେଇକି ଆସିଛୁ।
ମନ୍ଦିର ପାଖରେ ଏକ ମେଲୋଡ଼ି ପ୍ରୋଗ୍ରାମ୍ ହେଉଥିଲା, ଯେଉଁଥିରେ ଜଣେ ଅଣ ହିନ୍ଦୁ, ଯାହାଙ୍କ ନାଁ ହେଉଛି ତାରିକ ଅଜିଜ, ସେ ସିଙ୍ଗର ଗାଇବାକୁ ଆସିଥିଲେ। ଗାଇବା ସମୟରେ ଆମେ ଜାଣିବାକୁ ପାଇଲୁ ଯେ ସେ ମନ୍ଦିର ଭିତରେ ପ୍ରବେଶ କରିଥିଲେ, ଯେଉଁଟାକି ଆମ ହିନ୍ଦୁ ସମାଜ ପାଇଁ ଗୋଟେ କୁଠାରଘାତ। ଯେଉଁ ବ୍ରାହ୍ମଣମାନେ ହୁଅନ୍ତୁ ବା ଯେଉଁମାନେ ବି ତାଙ୍କ ପ୍ରବେଶକୁ ନେଇଛନ୍ତି ମନ୍ଦିର ଭିତରକୁ, ସେ କିଛି ଅର୍ଥ ଲୋଭରେ ନେଇଛନ୍ତି, ଯେଉଁଟାକୁ ଆମେ ଘୋର ନିନ୍ଦା କରୁଛୁ। ସେବାୟତମାନେ ଅଛନ୍ତି, ପ୍ରଥମତଃ ସେମାନେ ବ୍ରାହ୍ମଣ ସମାଜକୁ ନଷ୍ଟ କରୁଛନ୍ତି। ଏଇ ଯେଉଁ ଜିନିଷ କରି ତାଙ୍କୁ ମନ୍ଦିରରୁ ବାଛନ୍ଦ କରାଯାଉ ଏକ, ଆଉ ଯେଉଁ ଅଣହିନ୍ଦୁ ପ୍ରବେଶକୁ ପୁରାପୁରି ଦେଖିକି ପ୍ରଶାସନ କଡ଼ାକଡ଼ି କରୁ।
ବିରଜା ମା ଆମର ସର୍ବେସର୍ବା ଯାଜପୁରବାସୀଙ୍କର ବା ଓଡ଼ିଶାବାସୀଙ୍କର। କେମିତି ଏଭଳିଆ କାଣ୍ଡ ଘଟୁଛି? ଯେଉଁ ବ୍ରାହ୍ମଣମାନେ ଆଜି, ବ୍ରାହ୍ମଣମାନେ ହୁଅନ୍ତୁ ବା ଯେଉଁମାନେ ଆଜି ସେଥିରେ ସମ୍ପୃକ୍ତ ଅଛନ୍ତି, ଜଣେ ଅଣହିନ୍ଦୁକୁ ନେଇକି ଆଜି ବିରଜା ମନ୍ଦିର ଭିତରେ ଆଜି ପ୍ରବେଶ କରେଇଛନ୍ତି ବା ପଇସା ଲୋଭରେ ହେଉ ବା ଯେମିତି ହେଉ ସେମାନେ କରେଇଛନ୍ତି, ତାଙ୍କୁ ବି ଟିକେ କଷ୍ଟ ଲାଗୁନି? ଉପଜିଲ୍ଲାପାଳଙ୍କ ପାଖକୁ ଆଜି ଆମେ ଆସିଛୁ, ଥାନାରେ ବି ଅଭିଯୋଗ କରିଛୁ ତାଙ୍କ ବିରୁଦ୍ଧରେ ଏବଂ ସେ ସିଙ୍ଗରକୁ ବି ଗିରଫ କରାଯାଉ ବା ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ବ୍ରାହ୍ମଣମାନେ ବି ଯେଉଁମାନେ ଅଛନ୍ତି ସେଥିରେ, ସେବାୟତମାନେ ସମ୍ପୃକ୍ତ ଅଛନ୍ତି, ତୁରନ୍ତ ତାଙ୍କ ଉପରେ ପଦକ୍ଷେପ ନିଆଯାଉ।